ଭଦ୍ରକରେ କେମିତି ନିର୍ବାଚନୀ ମାହୋଲ ରହିଛି, ପ୍ରଚାର କେମିତି ଚାଲିଛି?
ହଁ ସ୍ମିତା, ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ମାତ୍ର ଆଉ ଦିନ 4ଟା ଥିଲାବେଳେ ତମାମ ଭଦ୍ରକ ଜିଲ୍ଲାରେ ରାଜନୀତିକ ବାତାବରଣ ସରଗରମ ହୋଇସାରିଛି ଏବଂ ସବୁଠି ବର୍ତ୍ତମାନ ନିର୍ବାଚନ ମାହୋଲ ଦେଖାଯାଉଛି ଏବଂ ବଡ଼ ବଡ଼ ନେତାମାନଙ୍କ ମଧ୍ୟ, ହେଭିୱେଟ୍ ନେତାମାନେ ମଧ୍ୟ ପ୍ରଚାର କାର୍ଯ୍ୟକୁ ଓହ୍ଲାଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି ଭଦ୍ରକ ଜିଲ୍ଲାରେ ତୁଫାନଗ୍ରସ୍ତ କରି ନିର୍ବାଚନ ପ୍ରଚାର କରିବା ପରେ ଆଜି ମଧ୍ୟ ପିସିସି ସଭାପତି ମଧ୍ୟ ନିର୍ବାଚନ ପ୍ରଚାରରେ ଆସୁଛନ୍ତି ଏବଂ ଯେଉଁଠି ପିସିସି ସଭାପତି ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଅଛନ୍ତି। ସେହିଭଳି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ମଧ୍ୟ ଆସୁଛନ୍ତି ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳ ବହନ୍ତ ଆସୁଛନ୍ତି ଏବଂ ବାସୁଦେବପୁର ନିର୍ବାଚନ ମଣ୍ଡଳୀ ଗସ୍ତରେ ଆସୁଛନ୍ତି। ଆମେ ବର୍ତ୍ତମାନ ଅଛୁ ବହନ୍ତରେ, ଯେଉଁଠି ଆଜି ପିସିସି ସଭାପତି ମଧ୍ୟ ମାରାଥନ ପ୍ରଚାର ରୋଡ ଶୋ କାର୍ଯ୍ୟକ୍ରମ କରୁଛନ୍ତି। ଆମ ଗହଣରେ କିଛି କଂଗ୍ରେସ କର୍ମୀ ଏବଂ ଅନ୍ୟାନ୍ୟ ଯୁବକମାନେ ଅଛନ୍ତି। ଆପଣ ଯେଉଁ ପିସିସି ସଭାପତି, ହେଭିୱେଟ୍ ନେତା, ରାଜ୍ୟ କଂଗ୍ରେସର ମୁଖ୍ୟ ଏବଂ ଗୋଟିଏ ପଟ ଥିଲାବେଳେ ଏବଂ ଓଡ଼ିଶା ମନ୍ତ୍ରିମଣ୍ଡଳର ବରିଷ୍ଠ ମନ୍ତ୍ରୀ ପ୍ରଫୁଲ୍ଲ ସାମନ୍ତ ମଧ୍ୟ ବିଜେଡିର ତୃତୀୟ ଥର ପାଇଁ ପ୍ରାର୍ଥୀ ହେଇଛନ୍ତି। ଆପଣ ପ୍ରଚାର ତରିକା କିଭଳିଆ ଚାଲିଛି, କ'ଣ ଆପଣ ନିର୍ବାଚନ ମାହୋଲ ଦେଖୁଛନ୍ତି?
ନିରଞ୍ଜନ ପଟ୍ଟନାୟକଙ୍କର ଏଠି ସମ୍ମାନର ପ୍ରଶ୍ନ। ଏଠି କେବଳ କଂଗ୍ରେସ ଦଳର ସାରା ଓଡ଼ିଶାରେ ଗୋଟିଏ ନିର୍ବାଚନ ମଣ୍ଡଳୀ ଭିତରେ ଫୋକସ୍ କରାଯାଉଛି, ଯାହାକି ନିରଞ୍ଜନ ପଟ୍ଟନାୟକ ଏଠି ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର କେବଳ ବିଧାୟକ ପ୍ରାର୍ଥୀ ନୁହନ୍ତି, ଓଡ଼ିଶାର ନିରଞ୍ଜନ ପଟ୍ଟନାୟକ ହେଉଛନ୍ତି ଭାବି ମୁଖ୍ୟମନ୍ତ୍ରୀ। ନବୀନ ପଟ୍ଟନାୟକ ଗତକାଲି ଆସିଥିଲେ, ଆଜି ବିଜେପିର ନୀତିନ ଗଡ଼କରୀ ଆସୁଛନ୍ତି। ବିଭିନ୍ନ ପ୍ରକାର ରାଜନୈତିକ ଦଳ ତାଙ୍କର ପର୍ଯ୍ୟାୟକ୍ରମେ ତାଙ୍କର ପ୍ରଚାର ଜାରି ରଖିଛନ୍ତି। କିନ୍ତୁ ଏଠି ବିଗତ ଅତୀତରେ ପ୍ରଫୁଲ୍ଲ ସାମଲଙ୍କର ଯାହା କାର୍ଯ୍ୟକଳାପ, ଜନସାଧାରଣ ସମ୍ପୂର୍ଣ୍ଣ ଭାବରେ ଅତିଷ୍ଠ ହୋଇପଡ଼ିଛନ୍ତି। ଆପଣ ଦେଖନ୍ତୁ, ଏକ ବୈଷୟିକ ଇଞ୍ଜିନିୟରିଂ କଲେଜ ଯାହା ବରପଦାରେ ବିଗତ ଅତୀତରେ ବୋମାମାଡ଼ ଠାରୁ ଆରମ୍ଭ କରି ଭଦ୍ରକ ଆନନ୍ଦପୁର ରାଜରାସ୍ତା କାର୍ଯ୍ୟକଳାପଠୁ ଆରମ୍ଭ କରି ଯାହା ବି ଏଠି ଘୋଟାଲା ଘଟିଛି, ତା ପ୍ରଫୁଲ୍ଲ ସାମଲଙ୍କ ବିଜୁ ଜନତା ଦଳ ମନ୍ତ୍ରିମଣ୍ଡଳର ସବୁଠୁ
ଭଦ୍ରକରେ କିଭଳି ନିର୍ବାଚନୀ ମାହୋଲ ରହିଛି, କେମିତି ସେଠାରେ ପ୍ରଚାର ଚାଲିଛି, ନିର୍ବାଚନୀ ମାହୋଲ କେମିତି ରହିଛି ଭଦ୍ରକରେ, ଅଧିକ ସୂଚନା ଦେଉଥିଲେ ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ।